ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ନୂଆ ବର୍ଷଟି କିପରି ରହିବ, ବର୍ଷ 2022ରେ ଆପଣ କିପରି ସାବ୍ୟସ୍ତ ହେବେ। ଏହା ପୂର୍ବରୁ ନୂଆ ବର୍ଷ ଉପଲକ୍ଷେ ଆପଣମାନଙ୍କୁ ଆମ ଚ୍ୟାନେଲ୍ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। Happy new year. ଆସନ୍ତୁ ଜାଣିବା ନୂଆ ବର୍ଷ 2022 ଆପଣଙ୍କ ଜୀବନରେ କେଉଁ ସବୁ ଖୁସି ନେଇ ଆସିବା ସହ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ହେବ। ଫ୍ରେଣ୍ଡସ୍, 2022 ନବବର୍ଷ ଆପଣଙ୍କ ନିମନ୍ତେ ଅତ୍ୟନ୍ତ ଶୁଭଦାୟକ ହେଉ। ଆପଣ ନିରୋଗୀ ରୁହନ୍ତୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ବିଜୟୀ ଲାଭ କରନ୍ତୁ। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଇଂରାଜୀ ନବବର୍ଷ କିପରି ହେବ, ତା ସମ୍ବନ୍ଧରେ ଆଜି ଆମେ ବିସ୍ତାର ପୂର୍ବକ ଭାବେ ଜାଣିବା। ସିଂହ ରାଶିର ରାଶ୍ୟାଧିପତି ହେଉଛନ୍ତି ରବି। ସିଂହ ରାଶି ହେଉଛି ଅଗ୍ନିତତ୍ତ୍ୱ ରାଶି। ଏହି ରାଶିର ବ୍ୟକ୍ତିବିଶେଷ କ୍ରୋଧୀ, ସ୍ପଷ୍ଟବାଦୀ, ନିର୍ଭୀକ ତଥା କାହାକୁ ଏମାନେ ଖାତିର କରନ୍ତି ନାହିଁ। ପରୋପକାରୀ ଏବଂ ନିଷ୍ପତ୍ତି ନେବାର ସକ୍ଷମତା ସିଂହ ରାଶି ବ୍ୟକ୍ତିଙ୍କ ପାଖରେ ଯଥେଷ୍ଟ ପରିମାଣରେ ରହିଥାଏ। ଆପଣ ଯେକୌଣସି ନିଷ୍ପତ୍ତି ନେଇଥାନ୍ତି, ତୁରନ୍ତ ନେଇଥାନ୍ତି, ଭାବିଚିନ୍ତି ନିଷ୍ପତ୍ତି ମଧ୍ୟ ଗ୍ରହଣ କରିଥାନ୍ତି। ଏହା ସହିତ ନିଜ କଥାରେ ଆପଣ ସର୍ବଦା ଅତୁଟ ରୁହନ୍ତି। ସିଂହ ରାଶି ହୋଇଥିବାରୁ ଆପଣ ଯାହା କୁହନ୍ତି, ତାହା ମଧ୍ୟ କରନ୍ତି। ତା ସହିତ ଯଦି ଆମେ କହିବା ତ ସିଂହ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱଭାବ ରାଜକୀୟ ସ୍ୱଭାବର ହୋଇଥାଏ। ଏମାନେ କାହା ଆଗରେ ବି କେବେ ଭୁଲେ ବି ମଧ୍ୟ ମୁଣ୍ଡ ନୁଆନ୍ତି ନାହିଁ। ଆପଣ ଆପଣଙ୍କର ପ୍ରେଷ୍ଟିଜ୍ ମେଣ୍ଟେନ୍ କରିବାକୁ ସବୁବେଳେ ପସନ୍ଦ କରନ୍ତି। ଅଭାବରେ ପଛେ ଚଳିବେ, କାହା ଆଗରେ କେବେ ହାତ ପତାଇବେ ନାହିଁ। ଆପଣଙ୍କ ସ୍ୱଭାବ ସେହିଭଳି ହେଇଥାଏ। 2022 ବର୍ଷ ଇଂରାଜୀ ନବବର୍ଷ ପାଇଁ ଆପଣଙ୍କ ଫଳ ବହୁତ ଭଲ ରହିବ। ଆପଣଙ୍କର ଫାଇନାନ୍ସ ପାଇଁ ବି ଏ ବର୍ଷ ବହୁତ ଭଲ ରହିବ। ଆର୍ଥିକ ସ୍ଥିତି ବିଷୟରେ ଯଦି କହିବା ତ ଆର୍ଥିକ ସ୍ଥିତି ମଜବୁତ ରହିବ। ମୋଟ ଉପରେ କହିବାକୁ ଗଲେ ଆପଣଙ୍କ ଆର୍ଥିକ ସ୍ଥିତିରେ ବହୁତ ଉନ୍ନତି ଘଟିବ। ଭୂମି, ଜମି, ଗୃହ ଇତ୍ୟାଦିରେ ଆପଣ ଲାଭ ମଧ୍ୟ କରିବେ। ଆପଣଙ୍କର ଗୋଟିଏ ନୂତନ ଯାନବାହନ କ୍ରୟ କରିବାର ଯୋଗ ରହିଛି। ବର୍ଷର ମଧ୍ୟଭାଗରେ ଆପଣ ଭୂମି, ଜମି, ଗୃହ କ୍ରୟ କରି କିଛି ଅସୁବିଧା ଦେଖାଦେବ ନାହିଁ। ପାରିବାରିକ ଜୀବନରେ ସାମାନ୍ୟତମ ତିକ୍ତତା ଦେଖାଦେଇପାରେ। ଆପଣଙ୍କ ଗୃହସ୍ଥ ଜୀବନରେ ଧନ ଆସିବ। ଜଗି ରଖିଥିବା ସଞ୍ଚୟକୁ ଖର୍ଚ୍ଚ କରିବେ। ସଞ୍ଚୟ ମନୋଭାବ ରଖନ୍ତୁ, ଦେଖିବେ ଶୁଭ ଫଳ ପ୍ରାପ୍ତ ହେବ। ସଞ୍ଚୟ କରିବା ନିମନ୍ତେ ଚିନ୍ତା କରନ୍ତୁ, ବିଭିନ୍ନ ସୂତ୍ରରୁ ଅର୍ଥ ଆସିବ। ବର୍ଷର ଶେଷ ଆଡ଼କୁ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଦେଖାଦେବ। ଆପଣ କିଛି ଚିନ୍ତା କରନ୍ତୁ ନାହିଁ। ଆପଣ ଯାହା ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟା ରହିଛି, ସେସବୁ ମଧ୍ୟ ଦୂର ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ଆପଣ ପ୍ରତିଯୋଗିତା କାର୍ଯ୍ୟରେ କୃତକାର୍ଯ୍ୟ ହେବେ। ନୂତନ କର୍ମ ମଧ୍ୟ ପ୍ରାପ୍ତ କରିବେ। ଆପଣଙ୍କ ପାଇଁ ଦୂରଯାତ୍ରା ଅଥବା ବିଦେଶ ଯାତ୍ରାର ବି ଯୋଗ ରହିଛି। ଆଶା କରୁଛି ବନ୍ଧୁଗଣ, ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।